ଆଦର୍ଶ ଶିକ୍ଷକ ଦୈତାରୀ ନାୟକ 92ତମ ଜନ୍ମ ଜୟନ୍ତୀ ପାଳିତ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଆଦର୍ଶ ଶିକ୍ଷକ, ଗାନ୍ଧୀ ଅନୁରାଗୀ ଆଦର୍ଶ ଶିକ୍ଷକ ଦିବଂଗତ ଦୈତାରୀ ନାୟକ 92ତମ ଜୟନ୍ତୀ ଦୈତାରୀ ନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବଲୁରିଆଠାରେ ଟ୍ରଷ୍ଟ ସଭାପତି ଭଗବାନ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କବି ସଚିତ୍ର ବେହୁରାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦର୍ଶ ଶିକ୍ଷକ ଦୈତାରୀ ନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହିଭଳି ମହାନ ମହାପୁରୁଷ ଆଦର୍ଶରେ ଅନୁପ୍ରାଣିତ ହେଲେ ଅବକ୍ଷୟମୁଖୀ ସମାଜ ପରିବର୍ତ୍ତନ ହୋଇପାରିବ ବୋଲି ଆଲୋଚନା କରିଥିଲେ। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ପ୍ରାକ୍ତନ ସମାଚାର ମୁଖ୍ୟ ଗୋପାଳକୃଷ୍ଣ ମହାପାତ୍ର ଦୈତାରୀ ନାୟକ ଏକ ବ୍ୟକ୍ତି ନୁହେଁ, ଅନୁଷ୍ଠାନ ବୋଲି ମତପ୍ରକାଶ କରିଥିଲେ। ବିଶିଷ୍ଟ କଥାକାର ପ୍ରଦୀପ ନାୟକ, ବର୍ଷିୟାନ ସମାଜସେବୀ ବସନ୍ତ ମଲ୍ଲିକ ଏବଂ ବ୍ରାହ୍ମଣୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ପାର୍ଥ ସାରଥୀ ଦାସ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଟ୍ରଷ୍ଟ ସମ୍ପାଦକ ରଞ୍ଜିତ ରାଉତ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କଣ୍ଡୁରୀଚରଣ ସ୍ୱାଇଁ, ରାଜକୁମାର ବିଶ୍ୱାଳ ଏବଂ କବୟିତ୍ରୀ ଆରାଧନା ଦାସ, ସମାଜସେବୀ ନାରଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦୈତାରୀ ନାୟକ ପେନ୍ସନ ଯୋଜନାରେ ନୂତନ ଭାବେ 30 ଜଣଙ୍କୁ ସାମିଲ କରି 4 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଶିକ୍ଷାବିତ୍ ସନାତନ ତରାଇ ଧନ୍ୟବାଦ ଭାଷଣ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଡାକ୍ତର ଅଶୋକ କୁମାର ମହାପାତ୍ର। ଏବେ ସମ୍ ହସ୍ପିଟାଲ ଆଉ ସୋଆର ଶିକ୍ଷା ଉପଦେଷ୍ଟା ଅଛି।
ସାର୍, ଆଜି ଯେଉଁ ଦୈତାରୀ ନାୟକଙ୍କ 92ତମ ଜୟନ୍ତୀ ଅବସରରେ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ଶ୍ରୀଯୁକ୍ତ ଦୈତାରୀ, ସ୍ୱର୍ଗତ ଦୈତାରୀ ନାୟକଙ୍କର 92ତମ ଜନ୍ମ ଦିବସରେ ଉପସ୍ଥିତ ହେଇ ନିଜକୁ ଧନ୍ୟ ମନେ କରୁଛେ। କାରଣ ସେ ଜଣେ ବହୁତ ଉତ୍କୃଷ୍ଟ ଟିଚର ଥିଲେ, ଶିକ୍ଷକ ଥିଲେ। ଶିକ୍ଷା ଦେବା ଗୋଟେ ବଡ଼ ପୁଣ୍ୟ କାମ। କିନ୍ତୁ ସମସ୍ତେ ଭାବନ୍ତି, ଆଜିକାଲି ଲୋକ ଭାବନ୍ତି ଶିକ୍ଷକତା କରିବା ବୋଧେ କିଛି ନ କଲେ ଲୋକ ଶିକ୍ଷକ ହୁଅନ୍ତି। ସେମିତି ନୁହେଁ। ଶିକ୍ଷକ କରି ପିଲାମାନଙ୍କର ଚରିତ୍ର ଗଠନ, ମାନସିକତା, ଭଲ ମଣିଷତା ହେବା ଶିଖିବା ଗୋଟେ ବଡ଼ କାମ। ତେଣୁ ମୁଁ ଭାବେ ସବୁବେଳେ ଶିକ୍ଷକଙ୍କ ଭଳିଆ ପୁଣ୍ୟ କାମ କେହି କରୁନାହାନ୍ତି। ତେଣୁ ଆଜି ଆମେ ତାଙ୍କର ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଇକରି ଆମେ କହିପାରିବା, ସେ ଗୋଟେ ଭଲ ଟିଚର ଥିଲେ। ସେ ବହୁତ ଲୋକଙ୍କର ଏଇ ଜାଗାର ଭଲ ଉତ୍କୃଷ୍ଟର ଶିକ୍ଷା ଦେଇ ବହୁତ ଲୋକଙ୍କର ଚରିତ୍ର